ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 5 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଡ଼ିଶାରେ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ରକଳ୍ପ ସ୍ଥାପନ କରିବ ନିପନ ଷ୍ଟିଲ୍। ଓଡ଼ିଶାରେ ସର୍ବବୃହତ ଇସ୍ପାତ କାରଖାନା ସ୍ଥାପନ କରିବ ଜାପାନୀ କମ୍ପାନୀ ତଥା ବିଶ୍ୱର ଚତୁର୍ଥ ବୃହତ ଷ୍ଟିଲ୍ କମ୍ପାନୀ ନିପନ ଷ୍ଟିଲ୍। ଏହି ଇସ୍ପାତ ପ୍ରକଳ୍ପର କ୍ଷମତା ବାର୍ଷିକ 30 ନିୟୁତ ଟନ୍ ରହିବ। ମଙ୍ଗଳବାର ଦିନ ଟୋକିଓଠାରେ ନିପନ ଷ୍ଟିଲ୍ର ସଭାପତି ଇଜି ହାସିମୋତୋଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏକ ଗ୍ରୀନଫିଲ୍ଡ ପ୍ରକଳ୍ପ ହେବ ବୋଲି ସେ କହିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାକୁ ବିପୁଳ ପରିମାଣର ବିଦେଶୀ ନିବେଶ ଆସିବ ଓ ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାରେ ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ୍ ସଭାପତି ହାସିମୋତୋ ଓ ତାଙ୍କ ଟିମ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି। ନମ୍ବର 2, ପଶ୍ଚିମବଙ୍ଗ ହିଂସାକୁ ନେଇ 3 ଦିନ ମଧ୍ୟରେ ମମତା ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ପଶ୍ଚିମବଙ୍ଗରେ ହୋଇଥିବା ହିଂସାକୁ ନେଇ କେନ୍ଦ୍ର ସରକାର କଠୋର ହୋଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ରାମନବମୀରେ ହୋଇଥିବା ଦଙ୍ଗା ଓ ଖରାପ ଆଇନ ବ୍ୟବସ୍ଥାକୁ ନେଇ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀଙ୍କୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ରିପୋର୍ଟ ଦେବାକୁ କହିଛନ୍ତି। ନମ୍ବର 3, 26/11 ଦୋଷୀଙ୍କ ପ୍ରତି କଠୋର ଦଣ୍ଡାଦେଶ ଜରୁରୀ, କହିଲେ ଇସ୍ରାଏଲ ବାଚସ୍ପତି। ଇସ୍ରାଏଲ ବାଚସ୍ପତି ତାଙ୍କର 4 ଦିନିଆ କେନେସେଟ୍ ଅମୀର ଓହାନା ଭାରତରେ ଅଛନ୍ତି। ମଙ୍ଗଳବାର ଓହାନା କହିଛନ୍ତି ଯେ ଯେଉଁମାନେ ମୁମ୍ବାଇର 26/11 ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେମାନେ ଆତଙ୍କବାଦୀଙ୍କୁ ପଠାଇ ଏଭଳି କାଣ୍ଡ ଭିଆଇଥିଲେ। ଖବରଦାତାମାନଙ୍କ ସହ କଥାବାର୍ତ୍ତା କରି ଓହାନା କହିଛନ୍ତି ଯେ ଧର୍ମ ଏବଂ ଜାତି ମଧ୍ୟରେ ଆତଙ୍କବାଦୀ ଅନ୍ତର ପରିଲକ୍ଷିତ କରିନଥାନ୍ତି। ତାଙ୍କ ପାଇଁ କେହି ଭିନ୍ନ ନୁହନ୍ତି, ସଭିଏଁ ସମାନ ନୁହେଁ। ସେମାନେ ମାନବ ସମାଜର ଶତ୍ରୁ। ପାକିସ୍ତାନର ନାମ ନ ନେଇ ଓହାନା କହିଛନ୍ତି ଯେ ଆମେ 26/11 ଆତଙ୍କବାଦୀ ଆକ୍ରମଣକୁ ଏପର୍ଯ୍ୟନ୍ତ ଶେଷ କରିପାରିନାହିଁ। ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଯେଉଁମାନେ ଆତଙ୍କବାଦୀଙ୍କୁ ପଠାଇଛନ୍ତି, ସେମାନଙ୍କୁ କାଠଗଡ଼ା ଆଣିବା ଉଚିତ। ନମ୍ବର 4, ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2022 ପ୍ରକାଶିତ, ପୁଲିସରେ ମାତ୍ର 11.75% ମହିଳା। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2022 ପ୍ରକାଶ ପାଇଛି। ଏହି ରିପୋର୍ଟରେ ଜନସାଧାରଣଙ୍କ ନ୍ୟାୟ ପାଇବାକୁ ସ୍ଥିତିରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ରହିଛି। ଏହା ବ୍ୟତୀତ ଦକ୍ଷିଣ ଭାରତର ତିନିଟି ରାଜ୍ୟ ଶ୍ରେଷ୍ଠ ପାଞ୍ଚରେ ଅଛନ୍ତି। ମଙ୍ଗଳବାର ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଦିଲ୍ଲୀ ଏବଂ ଚଣ୍ଡିଗଡ଼କୁ ଛାଡ଼ିଦେଲେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଅଞ୍ଚଳ ନ୍ୟାୟପାଳିକା ପାଇଁ ବାର୍ଷିକ ଖର୍ଚ୍ଚର 1%ରୁ ଅଧିକ ଖର୍ଚ୍ଚ କରନ୍ତି ନାହିଁ। ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ହାଇକୋର୍ଟରେ 30% ବିଚାରପତିଙ୍କ ଅଭାବ ରହିଛି। ସେହିପରି ପୁଲିସରେ ମାତ୍ର 11.75% ମହିଳା ଅଛନ୍ତି। ନମ୍ବର 5, ମୋଦିଙ୍କୁ ଭେଟିଲେ ଭୁଟାନର ରାଜା। ଭୁଟାନର ରାଜା ଜିଗମେ ଖେସର ନାମଗ୍ୟାଲ ୱାଙ୍ଗଚୁକ୍ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆମନ୍ତ୍ରଣ ରକ୍ଷା କରି 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସୋମବାର ସେ ଭାରତରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କୁ ସ୍ୱାଗତ କରିଥିଲେ। ଅନୁମାନ କରାଯାଉଛି କି ଭୁଟାନ ରାଜାଙ୍କ ଏହି ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ପ୍ରଗତିର ଆକଳନ କରିବାର ଏକ ଭଲ ସୁଯୋଗ। ଭୁଟାନ ରାଜାଙ୍କ ଏହି ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନମ୍ବର 6, ନାଥୁଲାରେ ହିମସ୍ଖଳନ, ଛଅ ପର୍ଯ୍ୟଟକ ମୃତ, 80ରୁ ଅଧିକ ରହିଛନ୍ତି ଅଟକ। ମଙ୍ଗଳବାର ସିକିମର ନାଥୁଲା ଅଞ୍ଚଳରେ ହୋଇଥିବା ହିମସ୍ଖଳନରେ ଛଅ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଏଥିସହିତ ପ୍ରାୟ 80ରୁ ଅଧିକ ପର୍ଯ୍ୟଟକ ଅଟକି ରହିଛନ୍ତି। ପୁଲିସ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଆହତମାନଙ୍କୁ ରାଜ୍ୟ ରାଜଧାନୀ ଗ୍ୟାଙ୍ଗଟକର ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଗତିରେ ଚାଲିଛି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା 20 ସମୟରେ ନାଥୁଲା ଅଞ୍ଚଳରେ ହିମସ୍ଖଳନ ଘଟିଥିଲା। ନମ୍ବର 7, ମନ୍ତ୍ରୀଙ୍କ ସହ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆଲୋଚନା। ଗତ ଶନିବାରଠାରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ମଙ୍ଗଳବାର ଆନ୍ଦୋଳନରୁ ହଟିପାରନ୍ତି। ଖବର ସଂଗ୍ରହ ଶେଷ ସୁଦ୍ଧା ମଙ୍ଗଳବାର ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଶିକ୍ଷକମାନଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏନେଇ ଅର୍ଡର ବାହାରିବ। ସେପଟେ ଆଲୋଚନା ପରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ନେଇ ପ୍ରତିଶ୍ରୁତି ମିଳିଛି। ତେବେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆନ୍ଦୋଳନ ସ୍ଥଗିତ ରଖାଯିବ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 8, ଏନ୍ସିଇଆରଟି ଭେଦଭାବ କରେ ନାହିଁ, ସମସ୍ତ ସିଲାବସ୍ ଆମେ କମ୍ କରିଛୁ, କହିଲେ ନିର୍ଦ୍ଦେଶକ। ଏନ୍ସିଇଆରଟି ସିଲାବସ୍ ନେଇ ପ୍ରଶ୍ନ ଉଠିଥିବା ବେଳେ ଏକ ନ୍ୟୁଜ୍ ଏଜେନ୍ସି ସହିତ ସାକ୍ଷାତକାରରେ ଏନ୍ସିଇଆରଟି ନିର୍ଦ୍ଦେଶକ ପ୍ରଫେସର ଦିନେଶ ପ୍ରସାଦ କହିଛନ୍ତି, ଆମେ ସିଲାବସ୍ରେ ଏହି ପରିବର୍ତ୍ତନ କରିଛୁ। ଗତବର୍ଷ ଆମେ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲୁ ଏବଂ ସେମାନଙ୍କ ପରାମର୍ଶରେ କିଛି ଅଧ୍ୟାୟ ହଟାଇଥିଲୁ। ମହାମାରୀ ସମୟରେ ସିଲାବସ୍ ଅଧିକ ଥିଲା, ତେଣୁ ଏହାକୁ ହ୍ରାସ କରିବାକୁ ପଡ଼ିଥିଲା। କିଛି ଅଧ୍ୟାୟ ଓଭରଲ୍ୟାପ୍ ହେଉଥିଲା।
ତେଣୁ ସେଗୁଡ଼ିକ ଅପସାରଣ କରାଯାଇଥିଲା। ଏହି ସିଲାବସ୍ ଏକ ଏକାଡେମିକ୍ ପ୍ରକ୍ରିୟା ଅଧୀନରେ କରାଯାଇଛି। ଇତିହାସ ବିଷୟରେ ଚର୍ଚ୍ଚା ହେଉଛି। ଆମେ ପ୍ରତ୍ୟେକ ବିଷୟର ସିଲାବସ୍ କମ୍ କରି ପ୍ରସ୍ତୁତ କରିଛୁ। ଏନ୍ସିଇଆରଟି ଭେଦଭାବ କରେ ନାହିଁ। ସମସ୍ତ ସିଲାବସ୍ ଆମେ କମ୍ କରିଛୁ। ନମ୍ବର 9, ଏପ୍ରିଲ 8ରୁ ତେଲେଙ୍ଗାନା, କର୍ଣ୍ଣାଟକ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 8 ଏବଂ 9 ତାରିଖରେ ତେଲେଙ୍ଗାନା, ତାମିଲନାଡୁ ଏବଂ କର୍ଣ୍ଣାଟକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଘୋଷଣା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ସେ ପ୍ରଥମେ ଶନିବାର ତେଲେଙ୍ଗାନା ଯିବେ। ତାପରେ ସିକନ୍ଦରାବାଦରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ପରେ ପ୍ୟାରେଡ୍ ଗ୍ରାଉଣ୍ଡ ହାଇଦ୍ରାବାଦରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାପରେ ସେ ଚେନ୍ନାଇ ଯିବେ। ସେଠାରେ ଅପରାହ୍ନ 3ଟାରେ ଚେନ୍ନାଇ ବିମାନବନ୍ଦର ନୂତନ ଇଣ୍ଟିଗ୍ରେଟେଡ୍ ବିମାନବନ୍ଦର ଟର୍ମିନାଲକୁ ଉଦ୍ଘାଟନ କରିବେ। ଏଥିସହିତ ଅପରାହ୍ନ 4ଟାରେ ଏମ୍ଜିଆର୍ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଏହାପରେ ରାମକୃଷ୍ଣ ମଠ ମାୟଲାପୁରରେ ରାମକୃଷ୍ଣ ମଠର 120ତମ ବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିପରି ଏପ୍ରିଲ 9 ତାରିଖରେ କର୍ଣ୍ଣାଟକର ବାନ୍ଦିପୁର ଟାଇଗର ରିଜର୍ଭ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ନମ୍ବର 10, ୟୁକ୍ରେନ୍ ଯୁଦ୍ଧରେ ପୁତିନଙ୍କ ବଢ଼ିଲା ଟେନସନ୍। ନାଟୋରେ ସାମିଲ ହେଲା ଫିନଲାଣ୍ଡ, ଘୋଷଣା କଲା ଆମେରିକା। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଫିନଲାଣ୍ଡ ନାଟୋର ନୂଆ ସଦସ୍ୟ ହୋଇଛି। ମଙ୍ଗଳବାର ଫିନଲାଣ୍ଡକୁ ନାଟୋ ସଦସ୍ୟ ବୋଲି ଘୋଷଣା କରିଛି ଆମେରିକା। ଫିନଲାଣ୍ଡରେ ନାଟୋ ଦେଶର 31ତମ ମେମ୍ବର ହୋଇଛି। ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ପଶ୍ଚିମ ସହଯୋଗୀ ଦେଶଙ୍କ ରଣନୀତି ଏକ ବଡ଼ ପରିବର୍ତ୍ତନର ଆଭାସ ଦେଉଛି। ଏବେ ରୁଷର ଅଧିକ ସଂଖ୍ୟକ ପଡ଼ୋଶୀ ଦେଶ ଆମେରିକା ନେତୃତ୍ୱାଧୀନ ନାଟୋରେ ସାମିଲ ହେବାରେ ଲାଗିଛନ୍ତି। ନମ୍ବର 11, ଆତଙ୍କୀଙ୍କ ଟାର୍ଗେଟରେ ଜମ୍ମୁ କଶ୍ମୀରର 30 ଆର୍ଏସ୍ଏସ୍ କର୍ମକର୍ତ୍ତା। ଜମ୍ମୁ କଶ୍ମୀରର 30 ଜଣ ଆର୍ଏସ୍ଏସ୍ କର୍ମକର୍ତ୍ତାଙ୍କୁ ମିଳିଛି ଧମକ। ଆତଙ୍କବାଦୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ପକ୍ଷରୁ ସମସ୍ତଙ୍କୁ ମିଳିଛି ହତ୍ୟା ଧମକ। ଆର୍ଏସ୍ଏସ୍ ପାଇଁ ଜମ୍ମୁ କଶ୍ମୀରରେ କାମ କରୁଥିବା 30 ଜଣ ସଦସ୍ୟ ଓ କର୍ମକର୍ତ୍ତାଙ୍କ ତାଲିକା ଜାରି କରି ଟିଆର୍ଏଫ୍ ଧମକ ଦେଇଛି। ବର୍ତ୍ତମାନ ଏହି 30 ଜଣ ଟିଆର୍ଏଫ୍ର ଟାର୍ଗେଟରେ ଥିବା ସଂଗଠନ କହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାରି ହୋଇଥିବା 30 ଜଣିଆ ତାଲିକାରେ ଜମ୍ମୁ କଶ୍ମୀରର ଆର୍ଏସ୍ଏସ୍ର ଉପସଭାପତି ସଙ୍ଗୀତା ଆନନ୍ଦ ଓ କରୁଣ ଛେତ୍ରୀଙ୍କୁ ଛାଡ଼ିଦେଲେ ବାକି 28 ଜଣ ହେଉଛନ୍ତି ମୁସଲିମ। ନମ୍ବର 12, ଅରୁଣାଚଳର 11 ସ୍ଥାନର ନୂଆ ନାମ ଦେଲା ଚାଇନା, ରାଗିଲା ବୈଦେଶିକ ମନ୍ତ୍ରାଳୟ। ଅରୁଣାଚଳ ପ୍ରଦେଶରେ ନିଜର ଉପସ୍ଥିତି ଜାହିର କରିବାକୁ ସମୟ ସମୟରେ ଚାଇନା ତାର ପୁରୁଣା ଚେଷ୍ଟା ଦେଖାଇ ଆସୁଛି। ପୁଣି ଥରେ ଚାଇନା ଅରୁଣାଚଳ ସହ ଜଡ଼ିତ ସ୍ଥାନର ନାମକୁ ତାର ନକ୍ସାରେ ବଦଳାଇ ଦେଇଛି। ଏହାକୁ ନେଇ ଏବେ ବୈଦେଶିକ ମନ୍ତ୍ରାଳୟର ବୟାନ ସାମ୍ନାକୁ ଆସିଛି। ବୈଦେଶିକ ମନ୍ତ୍ରାଳୟ କହିଛି, ଏହା ପ୍ରଥମ ଥର ନୁହେଁ ଯେ ଚାଇନା ଏଭଳି ଚେଷ୍ଟା କରିଛି। ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅବିଚ୍ଛେଦ୍ୟ ଅଙ୍ଗ। ବୈଦେଶିକ ମନ୍ତ୍ରାଳୟ କହିଛି, ଆବିଷ୍କାର କରାଯାଇଥିବା ନାମକୁ ଲଦି ଦେବାର ପ୍ରୟାସ ଏହି ବାସ୍ତବିକତାକୁ ପରିବର୍ତ୍ତନ କରିପାରିବ ନାହିଁ। ନମ୍ବର 13, ଭାରତ ହେଉଛି ବିଶ୍ୱର ଉଦୀୟମାନ ଶକ୍ତି, କହିଲା ଚାଇନା। ଭାରତକୁ ନେଇ ଚାଇନା ଏକ ବଡ଼ ବୟାନ ଦେଇଛି। ମଙ୍ଗଳବାର ଚାଇନା ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ମାଓ ନିଙ୍ଗ କହିଛନ୍ତି, ଭାରତ ବିଶ୍ୱର ଉଦୀୟମାନ ଶକ୍ତି। କେବଳ ସେତିକି ନୁହେଁ, ଚାଇନା ନୂଆଦିଲ୍ଲୀ ସହ ସମ୍ପର୍କ ବଢ଼ାଇବା କଥା ମଧ୍ୟ ସେ କହିଛନ୍ତି। ଚାଇନା ପ୍ରବକ୍ତା ଏଥର ରୁଷିଆ ସହ ଆହୁରି ଭଲ ଓ ମଜବୁତ ସମ୍ପର୍କ ସ୍ଥାପନ କରିବା କଥା କହିଛନ୍ତି। ରୁଷିଆର ନୂଆ ବୈଦେଶିକ ନୀତି ସମ୍ପର୍କରେ ପଚରାଯାଇଥିବା ଏକ ପ୍ରଶ୍ନ ଉତ୍ତରରେ ମାଓ କହିଛନ୍ତି, ଚାଇନା, ରୁଷିଆ ଓ ଭାରତ ଉଲ୍ଲେଖନୀୟ ପ୍ରଭାବବାଲା ଉଦୀୟମାନ ପ୍ରମୁଖ ଦେଶ। ଏମାନେ ଅନ୍ତରାଷ୍ଟ୍ରୀୟ ଓ କ୍ଷେତ୍ରୀୟ ସ୍ତରରେ ଗଭୀର ଓ ଜଟିଳ ପରିବର୍ତ୍ତନର ସାମ୍ନା କରୁଛନ୍ତି। ନମ୍ବର 14, ଇମ୍ରାନଙ୍କୁ ସାମାନ୍ୟ ଆଶ୍ୱସ୍ତି, ତିନୋଟି ଭିନ୍ନ ମାମଲାରେ ମିଳିଲା ମଧ୍ୟବର୍ତ୍ତୀକାଳୀନ ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ କୋର୍ଟ ପକ୍ଷରୁ ବଡ଼ ଆଶ୍ୱସ୍ତି ମିଳିଛି। ଲାହୋରର ଆଣ୍ଟି ଟେରୋରିଷ୍ଟ କୋର୍ଟ ହିଂସା, ବର୍ବରତା, ହତ୍ୟା ଓ ଆଉ କିଛି ମାମଲାରେ କୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 15, ଆମେରିକା ଇତିହାସରେ ପ୍ରଥମ କ୍ରିମିନାଲ କୋର୍ଟରେ ହାଜର ହେବେ ଡୋନାଲ୍ଡ ଟ୍ରମ୍ପ, 35,000 ପୁଲିସ କର୍ମୀ ମୁତୟନ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କୌଣସି ପୂର୍ବତନ ରାଷ୍ଟ୍ରପତି ଅପରାଧିକ ଅଭିଯୋଗର ସମ୍ମୁଖୀନ ହେବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ନ୍ୟୁୟର୍କର ମେନହଟନ କୋର୍ଟରେ ହାଜର ହେବେ। ତାଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଛି ଏବଂ 2016 ନିର୍ବାଚନ ସମୟରେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ 1.30 ଲକ୍ଷ ଡଲାର ରାଶି ଦେବା ଉପରେ ଶୁଣାଣି ହେବ। ଏହି ମାମଲାରେ ତାଙ୍କ ଉପରେ ଗିରଫଦାରୀ ଖଣ୍ଡା ମଧ୍ୟ ଝୁଲୁଛି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଆତ୍ମସମର୍ପଣ କରିପାରନ୍ତି ଏବଂ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଟ୍ରମ୍ପଙ୍କ ବିରୋଧରେ ପ୍ରାୟ 2 ଡଜନରୁ ଅଧିକ ସଙ୍ଗୀନ ଅଭିଯୋଗ ରହିଛି। ନମ୍ବର 16, ଅଷ୍ଟ୍ରେଲିଆରେ ନିଷିଦ୍ଧ ହେଲା ଟିକଟକ୍। ଅଷ୍ଟ୍ରେଲିଆରେ ମଧ୍ୟ ସରକାରୀ ଉପକରଣରେ ଚୀନ ଭିଡ଼ିଓ ଆପ୍ ଟିକଟକ୍ ଉପଯୋଗ ଉପରେ କଟକଣା ଲଗାଇ ଦେଇଛି। ଏହା ସହିତ ଅଷ୍ଟ୍ରେଲିଆ ମଧ୍ୟ ଆମେରିକା, କାନାଡା, ବ୍ରିଟେନ ଓ ନ୍ୟୁଜିଲାଣ୍ଡର ତଥାକଥିତ ଫାଇଭ୍ ଆଇଜ୍ ଗୁଇନ୍ଦା ମେଣ୍ଟର ଶେଷ ଦେଶ ପାଲଟିଛି, ଯେଉଁମାନେ ସରକାରୀ ଉପକରଣରେ ଟିକଟକ୍ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଆଟର୍ଣ୍ଣି ଜେନେରାଲ ମାର୍କ ଡ୍ରୁପ୍ସ ମଙ୍ଗଳବାର ଏକ ବୟାନରେ ଏହି ସୂଚନା ଦେଇଛନ୍ତି। ନମ୍ବର 17, 50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବେ ମଣିଷ।
50 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯିବେ ମଣିଷ। ନାସା ପକ୍ଷରୁ କରାଯାଉଛି ମିଶନ। 2024 ମସିହାରେ ଆର୍ଟେମିସ୍ 2 ଚନ୍ଦ୍ରକୁ ପଠାଯିବ। ଏଥିପାଇଁ ନାସା ଚାରି ଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛି। ଏଥିରେ ଜଣେ ମହିଳା ଏବଂ ତିନି ଜଣ ପୁରୁଷ ଅଛନ୍ତି। ନାସା ସୋମବାର ଦିନ ଚୟନ କରିଥିବା ମହାକାଶଚାରୀଙ୍କ ମଧ୍ୟରେ ତିନି ଜଣ ଆମେରିକୀୟ ଓ ଜଣେ କାନାଡୀୟ ଅଛନ୍ତି। ସେମାନେ ହେଉଛନ୍ତି ଆମେରିକାର ଖ୍ରୀଷ୍ଟିନା କୋଚ୍, ଆମେରିକା ନାଗରିକ ଭିକ୍ଟର ଗ୍ଲୋଭର, ରିଡ୍ ୱିସମାନ ଏବଂ କାନାଡାର ଜେରେମି ହେନ୍ସନ୍ ଅଛନ୍ତି। ଏଥିମଧ୍ୟରୁ ହେନ୍ସନଙ୍କ ବ୍ୟତୀତ ବାକି ତିନି ଜଣ ପୂର୍ବରୁ ମହାକାଶକୁ ଯାଇଛନ୍ତି। ନମ୍ବର 18, ଚଳିତ ଆର୍ଥିକ ବର୍ଷରେ 6.3% ରହିବ ଭାରତର ଅଭିବୃଦ୍ଧି ହାର। ଦର ବୃଦ୍ଧିରୁ ମିଳିବ ଆଶ୍ୱସ୍ତି, କହିଲା ବିଶ୍ୱ ବ୍ୟାଙ୍କ। ଚଳିତ ବର୍ଷ କମ୍ ରହିବ ଭାରତର ଅଭିବୃଦ୍ଧି ହାର, ଏଭଳି କିଛି ଅନୁମାନ କରିଛି ବିଶ୍ୱ ବ୍ୟାଙ୍କ। ସଦ୍ୟ ରିପୋର୍ଟରେ ବିଶ୍ୱ ବ୍ୟାଙ୍କ କହିଛି ଯେ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ଧୀମା ରହିବ। ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଆର୍ଥିକ ବର୍ଷ 2023-24ରେ ଭାରତର ଜିଡିପି 6.3% ହାରରେ ବଢ଼ିବ। ନୂଆ ରିପୋର୍ଟ ଅନୁଯାୟୀ ଆୟରେ ହ୍ରାସ କାରଣରୁ ଲୋକଙ୍କ ଖର୍ଚ୍ଚ ମଧ୍ୟ ହ୍ରାସ ହୋଇପାରେ, ଯାହାର ଏକ ନକାରାତ୍ମକ ପ୍ରଭାବ ଜିଡିପି ଉପରେ ପଡ଼ିବ। ଏହା ସହ ରିପୋର୍ଟରେ ଭାରତର ମୁଦ୍ରାସ୍ଫୀତି ହାର 6.6ରୁ କମି 5.2ରେ ହେବା ନେଇ ମଧ୍ୟ କୁହାଯାଇଛି। ସେହିପରି ବିତ୍ତୀୟ ନିଅଣ୍ଟ 2.1% ନେଇ ଅନୁମାନ କରିଛି। ନମ୍ବର 19, ଟ୍ୱିଟରର ନୀଳ ପକ୍ଷୀକୁ କୁକୁରରେ ପରିବର୍ତ୍ତନ କଲେ ମସ୍କ। ଟ୍ୱିଟର ମାଲିକ ଏଲନ୍ ମସ୍କ ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ଫିଚରରୁ ନେଇ ଏହା ସମ୍ପୂର୍ଣ୍ଣ ରୂପରେଖକୁ ପରିବର୍ତ୍ତନ କରିବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ଟ୍ୱିଟରର ଚିର ପରିଚିତ ବାର୍ଡ ଲୋଗୋ ଅର୍ଥାତ୍ ନୀଳ ପକ୍ଷୀର ଟ୍ରେଡମାର୍କ ଚିହ୍ନକୁ ବଦଳାଇ ଦେଇଛନ୍ତି। ଟ୍ୱିଟରର ଡେସ୍କଟପ୍ ୟୁଜର୍ସକୁ ଏବେ ନୀଳ ପକ୍ଷୀ ସ୍ଥାନରେ କୁକୁର ଛବି ନଜର ଆସିବ। ନିଜେ ମସ୍କ ଏହାକୁ ନେଇ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ କାର୍ଟୁନ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ କୁକୁର ଜଣେ ଟ୍ରାଫିକ୍ ପୁଲିସକୁ ନିଜର ଆଇଡି କାର୍ଡ ଦେଖାଉଛି। ଏଥିରେ ଲାଗିଥିବା ଟ୍ୱିଟରର ପକ୍ଷୀକୁ ପୁରୁଣା ଛବି ବୋଲି କହୁଛି। ନମ୍ବର 20, ଡିଗ୍ରୀ ନୁହେଁ, ମୋଦିଙ୍କ କରିସ୍ମା ହିଁ ତାଙ୍କୁ ଜିତାଇଛି, କହିଲେ ଏନ୍ସିପି ନେତା। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ନେତା ଅଜିତ ପାୱାର କହିଛନ୍ତି ଯେ ମନ୍ତ୍ରୀଙ୍କ ଡିଗ୍ରୀ ଉପରେ ପ୍ରଶ୍ନ କରିବା ଠିକ୍ ନୁହେଁ। ଜଣେ ନେତା ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଯାହା ହାସଲ କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ସମ୍ପର୍କରେ ଏକ ସାଧାରଣ ସଭାରେ ଅଜିତ ପାୱାର କହିଛନ୍ତି, 2014 ମସିହାରେ ତାଙ୍କର ଡିଗ୍ରୀ ଆଧାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନସାଧାରଣ ଭୋଟ ଦେଇଥିଲେ କି? ମୋଦିଙ୍କର ଯେଉଁ କରିସ୍ମା ଥିଲା, ତାହା ତାଙ୍କୁ ସାହାଯ୍ୟ କରିଥିଲା ଏବଂ ସେ ନିର୍ବାଚନରେ ଜିତିଥିଲେ। ସେ କହିଛନ୍ତି, ମୋଦି ବର୍ତ୍ତମାନ 9 ବର୍ଷ ଧରି ଦେଶର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଡିଗ୍ରୀ ବିଷୟରେ ପଚରାଯିବା ଠିକ୍ ନୁହେଁ। ଦରବୃଦ୍ଧି ଏବଂ ବେକାରୀ ଭଳି ପ୍ରସଙ୍ଗରେ ଆମେ ତାଙ୍କୁ ପ୍ରଶ୍ନ କରିବା ଉଚିତ। ନମ୍ବର 21, ନିକଟତର ହେଉଛନ୍ତି ଚୀନ ଓ ରୁଷ। 16 ଦିନରେ 9000 କିଲୋମିଟର ଅତିକ୍ରମ କରି ମାଲ ପହଞ୍ଚାଇଲା ଟ୍ରେନ୍। ବର୍ତ୍ତମାନ ଚୀନରୁ ମସ୍କୋକୁ ସିଧାସଳଖ ସାମଗ୍ରୀ ପହଞ୍ଚିବ, ତାହା ମଧ୍ୟ ଟ୍ରେନ୍ ଯୋଗେ। 16 ଦିନ ପୂର୍ବରୁ ଚୀନର ରାଜଧାନୀ ବେଜିଂ ଛାଡ଼ିଥିବା ପ୍ରଥମ ଚୀନ ମାଲବାହୀ ଟ୍ରେନ୍ ଗତ ସନ୍ଧ୍ୟାରେ ମସ୍କୋରେ ପହଞ୍ଚିଛି। ଏହି ମାଲବାହୀ ଟ୍ରେନ୍ 16 ଦିନରେ ପ୍ରାୟ 9000 କିଲୋମିଟର ଦୂରତା ଅତିକ୍ରମ କରିଛି। ଯେତେବେଳେ ଏହି ଟ୍ରେନ୍ ବେଜିଂରୁ ଯାତ୍ରା ଆରମ୍ଭ କରିଥିଲା, ଅନୁମାନ କରାଯାଉଥିଲା ଯେ ଏହା 18 ଦିନ ମଧ୍ୟରେ ଯାତ୍ରା ଶେଷ କରିବ। କିନ୍ତୁ ଟ୍ରେନ୍ 2 ଦିନ ପୂର୍ବରୁ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲା। ନମ୍ବର 22, ବନ୍ଦ ହେଲା ମାରୁତିର ଲୋକପ୍ରିୟ ଅଲ୍ଟୋ 800 କାରର ଉତ୍ପାଦନ। ମାରୁତି ସୁଜୁକି ନିଜର ଲୋକପ୍ରିୟ କାର ଅଲ୍ଟୋ 800ର ଉତ୍ପାଦନ ବନ୍ଦ କରିଦେଇଛି। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଏହା ଭାରତର ସବୁଠାରୁ ଅଧିକ ବିକ୍ରି ହୋଇଥିବା କାର୍ ଥିଲା। ଏହା ବଦଳରେ କମ୍ପାନୀ ଅଲ୍ଟୋ K10 ଉପରେ ଅଧିକ ଫୋକସ୍ କରିବ। କମ୍ ଦାମରେ ଏହି କାର୍ ଭଲ ମାଇଲେଜ୍ ଦେଇ ଚାଲିଥିଲା ଏବଂ ବିକ୍ରି ଦୃଷ୍ଟିରୁ 2 ଦଶନ୍ଧିରୁ ଅଧିକ ସମୟ ଧରି ଶୀର୍ଷ କାର୍ ମଧ୍ୟରେ ରହିଥିଲା। ଭାରତର ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରର କାର୍ କିଣିବା ସ୍ୱପ୍ନକୁ ଏହା ସାକାର କରିଥିଲା। 2000 ମସିହାରେ ପ୍ରଥମ ମାରୁତି ସୁଜୁକି ଅଲ୍ଟୋ 800 ଲଞ୍ଚ ହୋଇଥିଲା। ନମ୍ବର 23, ସାଇବାବାଙ୍କ ସମ୍ପର୍କରେ ବୟାନ ଦେଇ ଫସିଲେ ଧୀରେନ୍ଦ୍ର ଶାସ୍ତ୍ରୀ, ପୋଲିସର ଅଭିଯୋଗ। ବାଗେଶ୍ୱର ଧାମ ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କ ବୟାନକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ଏହି କ୍ରମରେ ଶିରିଡି ସାଇବାବାଙ୍କ ସମ୍ପର୍କରେ ତାଙ୍କର ବୟାନ ଏବେ ନୂଆ ସମସ୍ୟା ସୃଷ୍ଟି କରିଛି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିରୋଧରେ ମୁମ୍ବାଇ ପୁଲିସର ଏତଲା ଦିଆଯାଇଛି। ଶିବସେନା ଯୁବସେନାର ଜନୈକ ନେତା ଏନେଇ ଲିଖିତ ଅଭିଯୋଗ ପୁଲିସକୁ ପ୍ରଦାନ କରିଛନ୍ତି। ଯୁବସେନା ନେତା ରାହୁଲ ନାରାୟଣ କନାଲ ବାନ୍ଦ୍ରା ପୁଲିସରେ ଏହି ଅଭିଯୋଗ କରିଥିବା ବେଳେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିରୋଧରେ ଭାବନା ଆହତ କରିଥିବାର ଅଭିଯୋଗ ଆଣିଛନ୍ତି। ନମ୍ବର 24, କୃଷକଙ୍କୁ ମିଳିବ 2000 ୟୁନିଟ୍ର ମାଗଣା ବିଜୁଳି। ରାଜସ୍ଥାନ ସରକାର କୃଷକଙ୍କୁ ଉର୍ଜା ମିତ୍ର ଯୋଜନା ମାଧ୍ୟମରେ 2000 ୟୁନିଟ୍ ବିଜୁଳି ମୁକ୍ତରେ ଦେଉଛନ୍ତି। ଏଥିରେ ପାଖାପାଖି 14 ଲକ୍ଷ କୃଷକଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ, ଅର୍ଥାତ୍ ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଘରୋଇ ଉପଭୋକ୍ତାଙ୍କ ପାଇଁ 100 ୟୁନିଟ୍ ବିଜୁଳି ମାଗଣା କରାଯାଇଛି, ଯେଉଁଥିରେ 1.04 କୋଟି ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ।
ନମ୍ବର 25, 100 ଦିନ ପାଣି ଭିତରେ ରହିବେ ବୈଜ୍ଞାନିକ। ସାଧାରଣତଃ ମଣିଷ ପାଣି ମଧ୍ୟରେ ବହୁତ ସମୟ ରହିପାରେ ନାହିଁ। ପାଣି ମଧ୍ୟରେ ଅମ୍ଳଜାନ ଥଳି ନେଇ ବିଶେଷଜ୍ଞମାନେ କିଛି ସମୟ ଅନୁସନ୍ଧାନ ପାଇଁ ଯାଇଥାନ୍ତି। ହେଲେ ସମୁଦ୍ର ମଧ୍ୟରେ ଦିନ ଦିନ ଧରି ରହିବା ଅସମ୍ଭବ ହୋଇଥାଏ। ତେବେ ଏହାର ଏକ ରେକର୍ଡ ସୃଷ୍ଟି କରିବାକୁ ଆମେରିକାର ଜଣେ ବୈଜ୍ଞାନିକ 1 ମାର୍ଚ୍ଚ 2023ରେ ଫ୍ଲୋରିଡା କିସ୍ରେ 30 ଫୁଟ ଗଭୀରର ପାଣିରେ ରହୁଛନ୍ତି। ଏକ ମାସରୁ ଅଧିକ ହୋଇଗଲାଣି ସେ ପାଣିରେ ରହିଛନ୍ତି। ତେବେ ସେହି ବୈଜ୍ଞାନିକଙ୍କ ନାମ ହେଉଛି ଉର୍କୋଜ ଦିତୁରି। 100 ଦିନ ପର୍ଯ୍ୟନ୍ତ ପାଣିରେ ରହି ପୂର୍ବ ରେକର୍ଡକୁ ସେ କାଟିବାକୁ ଚାହୁଁଛନ୍ତି। ସେହି ବୈଜ୍ଞାନିକ ଜଣକ 592 ବର୍ଗଫୁଟର ଏକ ବକ୍ସରେ ବନ୍ଦ ରହିଛନ୍ତି। ଏହି ସମୟରେ ହାଇପାରବାରିକ୍ ଚାପ ହେତୁ ଜୋସେଫ ଶରୀର ଉପରେ ଏହାର ପ୍ରଭାବ ଯାଞ୍ଚ କରିବେ। ଜୋସେଫ ଜଣେ ପୂର୍ବତନ ନୌସେନା ଡ୍ରାଇଭର ତଥା ଜୈବ ଚିକିତ୍ସା ଇଞ୍ଜିନିୟର ଅଟନ୍ତି। ନମ୍ବର 26, କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ଜାରି କଲା ଚାକିରି ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ବାଦିକତା ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀଙ୍କୁ ଏଥିରେ ନିଯୁକ୍ତି ପ୍ରଦାନ କରାଯିବ। ପ୍ରାର୍ଥୀଙ୍କୁ ମାସକୁ 60,000 ଟଙ୍କା ଦରମା ପ୍ରଦାନ କରାଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ, ସାମ୍ବାଦିକତାରେ ଡିପ୍ଲୋମା, ଗଣଯୋଗାଯୋଗ କିମ୍ବା ଭିଜୁଆଲ ଯୋଗାଯୋଗ, ସୂଚନା ଆର୍ଟ୍ସ, ଆନିମେସନ ଓ ଡିଜାଇନ୍, ସାହିତ୍ୟ ଓ ସୃଜନଶୀଳ ଲେଖା ଆଦି ରହିଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀ କିମ୍ବା ଡିପ୍ଲୋମା ପରେ ପ୍ରାର୍ଥୀଙ୍କର ଅତି କମ୍ରେ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବା ଜରୁରୀ। ଯୋଗାଯୋଗ, ଡିଜାଇନିଂ, ମାର୍କେଟିଂ, ଆନିମେସନ, ଏଡିଟିଂ ଓ ବହି ପ୍ରକାଶନ କ୍ଷେତ୍ରରେ ଅଭିଜ୍ଞତା ସମ୍ପନ୍ନ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ପ୍ରଦାନ କରାଯିବ। ଅଫିସିଆଲ କାର୍ଯ୍ୟ ପାଇଁ ପ୍ରାର୍ଥୀଙ୍କୁ ଟିଏ ଡିଏ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ବିମାନ ଯାତ୍ରା କିମ୍ବା ରେଳଯାତ୍ରା ସହିତ ହୋଟେଲ ରହଣି ପାଇଁ ଦିନକୁ 2250 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଦିନକୁ 338 ଟଙ୍କା ଟ୍ୟାକ୍ସି ଚାର୍ଜ ରହିଛି। ଚଳିତ ବର୍ଷ ମେ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 32 ବର୍ଷ ହୋଇଥିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଧିକ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍ www.miv.gov.inରେ ଭିଜିଟ୍ କରନ୍ତୁ। ନମ୍ବର 27, ଏସ୍ଏସ୍ସି ସିଜିଏଲ୍ 2023ର ବିଜ୍ଞପ୍ତି ଜାରି, 7500 ପଦବୀ ପାଇଁ ଆବେଦନ ଆରମ୍ଭ। ଷ୍ଟାଫ୍ ସିଲେକ୍ସନ କମିଶନ ମିଳିତ ସ୍ନାତକ ସ୍ତର ପରୀକ୍ଷା ଯଥା ସିଜିଏଲ୍ 2023ର ବିଜ୍ଞପ୍ତି ଜାରି କରିଛି। ଯେଉଁ ପ୍ରାର୍ଥୀମାନେ ଏସ୍ଏସ୍ସି ସିଜିଏଲ୍ ଅଧୀନରେ ପ୍ରକାଶିତ ବମ୍ପର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏସ୍ଏସ୍ସିର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ, କାରଣ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାକୁ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ଠିକଣା ହେଉଛି ssc.nic.inରେ ଭିଜିଟ୍ କରନ୍ତୁ। ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା 2023 ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମେ 3। ଆବେଦନ ସଂଶୋଧନ ପାଇଁ କରେକ୍ସନ ୱିଣ୍ଡୋ 7 ମେରେ ଖୋଲିବ ଏବଂ ଏହି ସୁବିଧା 2 ଦିନ ଅର୍ଥାତ୍ 7 ଏବଂ 8 ମେ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 7500 ପଦବୀ ପୂରଣ ହେବ। ଅବଶ୍ୟ ଏହି ସଂଖ୍ୟା ସାଙ୍କେତିକ, ଯେଉଁଥିରେ ପରିବର୍ତ୍ତନ ସମ୍ଭବ। ଏସ୍ଏସ୍ସି ସିଜିଏଲ୍ ଟାୟର 1 ସିବିଟି ପରୀକ୍ଷାର ଆୟୋଜନ ଜୁଲାଇ 14ରୁ 27 ଜୁଲାଇ 2023 ପର୍ଯ୍ୟନ୍ତ କରାଯିବ। ପରୀକ୍ଷା କ୍ୟାଲେଣ୍ଡରରେ ଏହି ସୂଚନା ଦିଆଯାଇଛି, ଯେଉଁଥିରେ ଏହା ମଧ୍ୟ କୁହାଯାଇଛି ଯେ ତାରିଖଗୁଡ଼ିକରେ ପରିବର୍ତ୍ତନ ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ପଦବୀଗୁଡ଼ିକ ପାଇଁ ଯୋଗ୍ୟତା ପୋଷ୍ଟ ଅନୁଯାୟୀ ରହିଛି। କହିବାକୁ ଗଲେ ଯେକୌଣସି ଷ୍ଟ୍ରିମ୍ରୁ ସ୍ନାତକୋତ୍ତର ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ହିସାବରେ ଯୋଗ୍ୟତାର ନୋଟିସ୍ ଦିଆଯାଇଛି। ବୟସ ସୀମା ବିଷୟରେ କହିବାକୁ ଗଲେ ଏହା ମଧ୍ୟ ପୋଷ୍ଟ ଅନୁଯାୟୀ ରହିଛି, କିନ୍ତୁ ଏହାର ପରିସର ପ୍ରାୟ 18ରୁ 27, 18ରୁ 30, 18ରୁ 32 ଓ 20ରୁ 30 ରହିଛି। ଏହାର ପରୀକ୍ଷା ପାଇଁ ଆବେଦନ କରିବାକୁ ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଫି ଦେବାକୁ ପଡ଼ିବ। ମହିଳା ପ୍ରାର୍ଥୀ, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଇଏସ୍ଏମ୍ ପ୍ରାର୍ଥୀଙ୍କୁ ଏହି ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 28, ଆଇପିଏଲ୍ 2023ରେ ମହାମାରୀର ଏଣ୍ଟ୍ରି। ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ରେ ପୁଣି ଥରେ ମହାମାରୀର ପ୍ରବେଶ ଘଟିଛି। ମହାମାରୀକୁ ନେଇ ଆସିଛି ବଡ଼ ଖବର। ଏଥର ଆଇପିଏଲ୍ରେ ହିନ୍ଦୀ କମେଣ୍ଟ୍ରି ପ୍ୟାନେଲର ସଦସ୍ୟ ଆକାଶ ଚୋପ୍ରା ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକାଶ ଚୋପ୍ରା ଖୋଦ୍ ମଙ୍ଗଳବାର ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ନମ୍ବର 29, ବଡ଼ ଚେତାବନୀ ଦେଲେ ଧୋନି। ସୋମବାର ମ୍ୟାଚ୍ରେ ଚେନ୍ନାଇର ବୋଲରମାନେ ଅନେକ ଅତିରିକ୍ତ ରନ୍ ଦେଇଥିଲେ। 18 ରନ୍ ଅତିରିକ୍ତ ଭାବେ ଲକ୍ଷ୍ନୌକୁ ମିଳିଥିଲା। ଏଥିରେ ଦୁଇଟି ଲେଗ୍ ବାଇ, 13ଟି ୱାଇଡ୍ ଓ ତିନିଟି ବଲ୍ ରହିଥିଲା। ଲକ୍ଷ୍ନୌ ବିପକ୍ଷରେ ବୋଲରମାନେ ଅତିରିକ୍ତ ରନ୍ ଦେଇଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସବୁବେଳେ ନିଜର ଶାନ୍ତ ସ୍ୱଭାବ ନୀତି ପାଇଁ ଜଣାଶୁଣା ଧୋନି ସୋମବାର ମ୍ୟାଚ୍ ପରେ ବୋଲରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦ୍ରୁତ ବୋଲିଂରେ ସାମାନ୍ୟ ସୁଧାର ଆବଶ୍ୟକ ରହିଛି। ସ୍ଥିତି ଅନୁସାରେ ବୋଲିଂ କରିବାକୁ ପଡ଼ିବ। ପ୍ରତିପକ୍ଷ ଟିମ୍ର ବୋଲରମାନେ କ'ଣ କରୁଛନ୍ତି, ତା ଉପରେ ନଜର ରଖିବାକୁ ହେବ। ଆଉ ଗୋଟିଏ କଥା ହେଲା ଯେ ସେମାନଙ୍କୁ କୌଣସି ପ୍ରକାରର ନୋ ବଲ୍ କିମ୍ବା ଅତିରିକ୍ତ ୱାଇଡ୍ ପକାଇବାକୁ ଦୂରରେ ରହିବା ଦରକାର। ଯଦି ସେମାନେ ଏମିତି ନ କରିବେ, ତାହେଲେ ସେମାନଙ୍କୁ ନୂଆ ଅଧିନାୟକଙ୍କ ଅଧୀନରେ ଖେଳିବାକୁ ପଡ଼ିବ।
ନମ୍ବର 30, ରାମଚରଣ ଓ ଭେଙ୍କଟେଶଙ୍କ ସହ ଭାଇଜାନଙ୍କ ଲୁଙ୍ଗି ଡ୍ୟାନ୍ସ। ସଲମାନ ଖାନଙ୍କ ଆଗାମୀ ଚଳଚ୍ଚିତ୍ର କିସି କା ଭାଇ କିସି କି ଜାନ୍କୁ ପ୍ରଶଂସକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାର ମୁକ୍ତିଲାଭ ପାଇଁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଏହା ପୂର୍ବରୁ ପ୍ରଶଂସକଙ୍କୁ ମିଳିଛି ଏକ ଜବରଦସ୍ତ ଉପହାର। ଏହି ଫିଲ୍ମର ଗୀତ ଏନ୍ତେମା ମଙ୍ଗଳବାର ରିଲିଜ୍ ହୋଇଛି ଏବଂ ରିଲିଜ୍ ହେଉ ହେଉ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୀତରେ ସଲମାନ ଖାନ, ରାମଚରଣ ଓ ଭେଙ୍କଟେଶ ଲୁଙ୍ଗି ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।